ନିକଟରେ ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କର ବିକାଶ ମନ୍ତ୍ରଣାଳୟର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ। ଏଥିରେ କଟକ 204 ନମ୍ବରରେ ଥିବାବେଳେ ସହରର ପରିମଳ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନବାଚୀ। ସେପଟେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଇବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି।
ହଜାରେ ବର୍ଷର ସହରରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ। ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ଯୋଗୁଁ ସହର ସାରା ପଡ଼ି ରହୁଛି କୁଢ଼ କୁଢ଼ ମଇଳା। ଆମେ କହୁଛୁ କଟକ ସହର କଥା। ନିକଟରେ କେନ୍ଦ୍ର ସରକାରଙ୍କ ବିକାଶ ମନ୍ତ୍ରଣାଳୟ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ପାଇଥିବା ବେଳେ ଏଥିରେ କଟକ ସହର 204 ନମ୍ବରରେ ରହିଛି, ଯାହାକୁ ନେଇ ସହରର ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରର ମୁଖ୍ୟ ପ୍ରବେଶ ପଥରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଖାନନଗର ପ୍ରେସ୍ ଛକ ଓଭରବ୍ରିଜ୍ ତଳେ ମଧ୍ୟ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏହାସହ ମାଛ ମାର୍କେଟର ପୂତି ଗନ୍ଧମୟ ପରିବେଶ, ଫୁଲ ଓ ପଇଡ଼ ବ୍ୟବସାୟୀଙ୍କ ମନମାନି ସ୍ୱଚ୍ଛତାକୁ ଅଧିକ ଖରାପ କରିଦେଇଛି।
ଏଠି ବିଭିନ୍ନ ପ୍ରକାର ଏଠି ଫୁଲ ପଡ଼ୁଛି, ପତ୍ର ପଡ଼ୁଛି, ମାଛ ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ପଇଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ପଡ଼ୁଛି, ଯାହାକି ଲୋକ ଦେଖି ଅନ୍ଧ ହେଇଯାଉଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, କଟକର ଯିଏ ରକ୍ଷକ ମେୟରଙ୍କର ଏ ୱାର୍ଡ଼, ଯଦି ମେୟର ଏଠି ଦାୟିତ୍ୱରେ ଥାଇ ଏଇ ଢଙ୍ଗରେ ହେବ, ଏହା କଟକର ପରିମଳ ପ୍ରତି ପ୍ରଶ୍ନବାଚୀ ତିଆରି କରୁଛି।
ଆର ଉଭୟ ସାଇଡ଼୍ରେ କେମିତି ସୌନ୍ଦର୍ଯ୍ୟକରଣ ବାଡ଼ ହେବା ଦରକାର, ଆକୁ ପୁରା ଇଣ୍ଡିକେସନ୍ କରିକି ସାଇନବୋର୍ଡ଼ କେଉଁଠି କୁଆଡ଼େ ଯିବାକୁ ହେଲେ ଏକଦମ ପରମାନେଣ୍ଟ ଷ୍ଟାଚୁ ହେବା ଦରକାର। ଏବଂ ଏଇ ଯେଉଁଟା କନେକ୍ସନ୍ ହେଇଛି ଆକ୍ସିଡେଣ୍ଟ ହେବାରୁ ବଞ୍ଚିତ ହେବା ପାଇଁକି ତାର ଇଣ୍ଡିକେସନ୍ ଏମିତି ଭାବରେ ହେବା ଦରକାର, ଲୋକ ଯେମିତି ଆକ୍ସିଡେଣ୍ଟ ନ ହୁଅନ୍ତୁ।
ଜାତୀୟ ରାଜପଥ ଟୋଲଗେଟ୍ରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ସ୍ଥଳେ କାହିଁକି କଟକ ସହରକୁ ବା ଅନ୍ୟ ବିଭିନ୍ନ ସହର ଯେଉଁଠାରେ ଅଛି ମୌଳିକ ସୁବିଧା ଦେବ ନାହିଁ, ଏ ପ୍ରଶ୍ନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି।
କଟକରେ ଜାତୀୟ ରାଜପଥ ସମ୍ପ୍ରସାରଣ କାମ 2 ବର୍ଷ ହେଲା ସରିଯାଇଛି। ଏହା ସତ୍ତ୍ୱେ ବି ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାସହ କଟକ ସହରକୁ ପ୍ରବେଶ କରିବା ବେଳେ କୌଣସି ତୋରଣ କିମ୍ବା ହୋର୍ଡିଂ ନଥିବାରୁ ଯାତ୍ରୀ ସହର ବିଷୟରେ ଅବଗତ ହୋଇପାରୁନଥିବା ଅଭିଯୋଗ ହୋଇଛି।
ରାସ୍ତା ତିଆରି କଲା ଭିତରେ ମଝିରେ ମଝିରେ ଯେଉଁ ବ୍ଲାଙ୍କ ଜାଗା ସବୁ ଛାଡ଼ି ଦେଇଛନ୍ତି, ବ୍ଲାଙ୍କ ଜାଗା ସବୁ ଗଦା ହେଇକି ରହୁଛି, ଲୋକଙ୍କର ଅଳିଆ ଆବର୍ଜନା ପଡ଼ୁଛି। ସେ ବାବଦରେ ମ୍ୟୁନିସିପାଲିଟି ମଧ୍ୟ ସଚେତନ ନାହିଁ ଏବଂ ହାଇୱେ ଅଥରିଟି ମଧ୍ୟ ଏକୁ କେମିତି ତାକୁ ବ୍ୟାରିକେଡ଼ କରିକିରି ତାକୁ ସୁନ୍ଦର ଭାବରେ ବଗିଚା ଫଗିଚା କରି ଯଦି ତାକୁ ସୁନ୍ଦର ସଜେଇକି ରଖନ୍ତେ, ତାହେଲେ ହୁଏତ ଭବିଷ୍ୟତରେ ଏନକ୍ରୋଚମେଣ୍ଟ ଚିନ୍ତା ଆସନ୍ତା ନାହିଁ।
ଏଣ୍ଟ୍ରି ପଏଣ୍ଟ କଟକ ଟାଉନର ପ୍ରବେଶ ଦ୍ୱାର, ସେଇଠି ଯେଉଁ ପ୍ରକାର ଆଲିଗେସନ୍ ବହୁତ ଆସିଲାଣି, ତା ପାଇଁକି ମୁଁ ମୋର ସ୍କ୍ୱାଡ଼ ଡକେଇକି ଭିଜିଟ୍ରେ ଯିବି ମଧ୍ୟ। ଆଉ ସେଠି କିଛି ମାନେ ଜୋରିମାନା ବି ଆମେ ପକେଇବୁ, ଯେଉଁମାନେ ଏଇ ପ୍ରକାର ପରିବେଶକୁ ଦୂଷିତ କରୁଛନ୍ତି, ତା ପାଇଁ ଆମେ କିଛି ଷ୍ଟେପ୍ ନେବୁ।
କଥାରେ ଅଛି କଟକ ନଗର ଧବଳ ଟଗର, ହେଲେ କଟକର ଏଇ ମୁଖ୍ୟ ପ୍ରବେଶ ସ୍ଥଳରୁ ହିଁ ଜଣାପଡ଼େ କେତେ ସୁନ୍ଦର ସିଲଭର ସିଟି କଟକ ସହର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, OTV।